ନମସ୍କାର, ଆପଣଙ୍କୁ ବିବି ନ୍ୟୁଜ୍ରେ ସ୍ୱାଗତ। ଆସନ୍ତୁ ଆମେ ଜାଣିବା ସବୁ ସ୍ୱତନ୍ତ୍ର ଓ ସଠିକ୍ ଖବର। ସମସ୍ତ ନୂତନ ଅପଡେଟ୍ ପାଇଁ ଆମ ସହିତ ରୁହନ୍ତୁ।
ପାଣ୍ଡିଆନଙ୍କ ପାଇଁ ବିଜେଡି ହାରିଲା: ପ୍ରସନ୍ନ ପାଟ୍ଟଶାଣୀ। ପୂର୍ବତନ ମନ୍ତ୍ରୀ ଅମର ଶତପଥୀଙ୍କ ପରେ ପୂର୍ବତନ ବିଜେଡି ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଅମର ଶତପଥୀ ଯେଉଁ କଥା କହିଛନ୍ତି କିଛି ଖରାପ କହିନାହାନ୍ତି। ପାଣ୍ଡିଆନଙ୍କ ପାଇଁ ମୁଁ ବିଜେଡି ଛାଡ଼ିଲି। ଦଳ ଗଢ଼ିକି ଛାଡ଼ିଲା ବେଳେ ଦୁଃଖ ଲାଗେ। ଯେତେଦିନ ପର୍ଯ୍ୟନ୍ତ ପାଣ୍ଡିଆନ ଥିବେ ସେ ପର୍ଯ୍ୟନ୍ତ ବିଜେଡି କ୍ଷମତାକୁ ଆସିବନି ବୋଲି ଭବିଷ୍ୟବାଣୀ କରିଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। ସେ ଆହୁରି କହିଛନ୍ତି ଯେ କେବଳ ପାଣ୍ଡିଆନଙ୍କ ପାଇଁ ଓଡ଼ିଶାରୁ ଏକ ଲୋକପ୍ରିୟ ସରକାର ଚାଲିଗଲା। ପାଣ୍ଡିଆନଙ୍କ ପାଇଁ ବିଜେଡି ହାରିଲା। ବିଜେପି ଏହାର ସୁଯୋଗ ନେଲା ଓ ଲୋକେ ବିଜେପିକୁ କ୍ଷମତାକୁ ଆଣିଲେ। ଦଳ କ୍ଷମତାରୁ ଚାଲିଗଲେ କ'ଣ ହୁଏ ଏବେ ତାହା ଜଣାପଡ଼ୁଛି। ଆଗକୁ ବିଜେଡିର ପରିସ୍ଥିତି ଭୟାବହ ହେବ। ବୈଠକରେ ନିଷ୍ପତ୍ତି, ବାହାର ରାଜ୍ୟର ଚାଷୀ ଓଡ଼ିଶାରେ ବିକିପାରିବେନି ଧାନ। ଖରିଫ ଧାନ ଅମଳ ପୂର୍ବରୁ ରାଜ୍ୟ ସରକାର ମଙ୍ଗଳବାର ଧାନ କିଣାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଆଧୁନିକୀକରଣ ମାଧ୍ୟମରେ ଧାନ କିଣାଯିବ ବୋଲି ଆଲୋଚନା ହୋଇଛି। ନିର୍ବାଚନୀ ପ୍ରତିଶ୍ରୁତିରେ ଯେଭଳି କୌଣସି ଅବହେଳା ନ ହୁଏ ସେଥିପ୍ରତି ମୋହନ ମାଝୀଙ୍କ ସରକାର ପୁଙ୍ଖାନୁପୁଙ୍ଖ ଭାବେ ସବୁ ଦିଗ ପ୍ରତି ଧ୍ୟାନ ଦେଇଛନ୍ତି। ସେହିପରି ବାହାର ରାଜ୍ୟର ଚାଷୀ ଆସି ଓଡ଼ିଶା ମଣ୍ଡିରେ ଧାନ ଯେପରି ବିକି ନ ପାରିବେ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବାର ଅଛି। ଅକ୍ଟୋବର 16ରୁ ମୁଖ୍ୟମନ୍ତ୍ରୀଙ୍କ ଚାରିଦିନିଆ ହରିୟାଣା ମହାରାଷ୍ଟ୍ର ଗସ୍ତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତାକାଲିଠାରୁ ହରିୟାଣା ଓ ମୁମ୍ବାଇ ଗସ୍ତରେ ଯିବେ। 16 ତାରିଖ ଅପରାହ୍ନରେ ସେ ହରିୟାଣା ଅଭିମୁଖେ ଗସ୍ତ କରି 17 ତାରିଖ ଦିନ ଚଣ୍ଡିଗଡ଼ଠାରେ ନବଗଠିତ ହରିୟାଣା ସରକାରଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ। ସେଦିନ ଅପରାହ୍ନରେ ଚଣ୍ଡିଗଡ଼ଠାରେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ବୈଠକରେ ଯୋଗଦେବେ। ଚଣ୍ଡିଗଡ଼ ପରେ ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗସ୍ତରେ ଯାଇ 18 ତାରିଖ ଦିନ ଭାରତୀୟ ରାସାୟନିକ ଏବଂ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ସମ୍ଭାବନା ସମ୍ବନ୍ଧିତ ଏକ ସମ୍ମିଳନୀରେ ଯୋଗଦେବେ। 18 ତାରିଖ ଅପରାହ୍ନରେ ଓ 19 ତାରିଖ ସକାଳେ ସେ ମୁମ୍ବାଇର ଏକ ହୋଟେଲରେ ଆଗାମୀ ମେକ୍ ଇନ୍ ଓଡ଼ିଶା ପାଇଁ ନିବେଶକ ସମ୍ମିଳନୀରେ ଯୋଗଦେବେ। 19 ତାରିଖ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିଆସିବେ। କଟକ ଭୁବନେଶ୍ୱରକୁ ମିଳିବ ଦ୍ୱୈତ ନଗରୀ ମାନ୍ୟତା, ମେଣ୍ଟ ସରକାର ସମୟରୁ ପ୍ରସ୍ତାବ ଅଟକିଛି। କଟକ ଭୁବନେଶ୍ୱରକୁ ବିଧିବଦ୍ଧ ଭାବରେ ଦ୍ୱୈତ ନଗରୀ ଭାବେ ସ୍ୱୀକୃତି ଦେବା ପ୍ରସଙ୍ଗ ପୁଣିଥରେ ସାମ୍ନାକୁ ଆସିଛି। ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ପ୍ରସ୍ତାବକୁ ଗ୍ରହଣ କରି ଏ ପ୍ରସଙ୍ଗରେ ଆଗକୁ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକର ବିଭିନ୍ନ ପୂଜା ମଣ୍ଡପ ବୁଲିବା ଅବସରରେ ମୁଖ୍ୟମନ୍ତ୍ରୀ ଏ ବିଷୟ ଘୋଷଣା କରିବା ସହିତ ତାଙ୍କୁ ପୂର୍ବତନ ମନ୍ତ୍ରୀ ସମୀର ଦେ ପ୍ରସ୍ତାବ ଦେଇଛନ୍ତି ବୋଲି କହିଥିଲେ। ଦ୍ୱୈତ ନଗରୀ ଘୋଷଣା ହେଲେ କଟକରୁ ସରକାରୀ କାର୍ଯ୍ୟାଳୟ ସ୍ଥାନାନ୍ତର ପ୍ରକ୍ରିୟାରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଏବେ ଆଶା କରାଯାଉଛି। ବନୀକରଣ ଦୁର୍ନୀତି ଧରିଲେ ଉପମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ଭା ଫରେଷ୍ଟ ବିଟ୍ରେ ବନୀକରଣ ଦୁର୍ନୀତି ସାମ୍ନାକୁ ଆସିଛି। ଅଭିଯୋଗ ପାଇବା ପରେ ନିଜେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ବନ ଅଧିକାରୀଙ୍କ ସହ ଘଟଣାସ୍ଥଳ ପରିଦର୍ଶନ କରିବା ପରେ ଅଭିଯୋଗରେ ସତ୍ୟତା ଥିବା ଜାଣିବାକୁ ପାଇଥିଲେ। ଏହି ଘଟଣାରେ ଫରେଷ୍ଟର ସତ୍ୟବ୍ରତ ନାୟକଙ୍କୁ ରବିବାର ନିଲମ୍ବନ କରାଯାଇଛି। ସୂଚନା ଅନୁସାରେ 2023-24 ଆର୍ଥିକ ବର୍ଷରେ ଲରମ୍ଭା ବିଟ୍ ଅନ୍ତର୍ଗତ ଚାରିଟି ଡଙ୍ଗରରେ ବୃକ୍ଷରୋପଣ ପାଇଁ 11 ଲକ୍ଷ ଟଙ୍କା ମଞ୍ଜୁର କରିଥିଲା ବନ ବିଭାଗ। ତେବେ ଉକ୍ତ ଡଙ୍ଗରଗୁଡ଼ିକରେ କମ୍ ଗଛ ଲଗାଇ ଅଧିକ ଦର୍ଶାଯିବା ସହ ବିଲ୍ କରାଯାଇଥିବା ଅଭିଯୋଗ ହୋଇଥିଲା। ଏହା ଉପରେ ଉପମୁଖ୍ୟମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଶ୍ରୀ ସିଂହଦେଓ ଅବଗତ ହେବା ପରେ ପାଟଣାଗଡ଼ ରେଞ୍ଜର ଓ ଲରମ୍ଭା ଫରେଷ୍ଟରଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ। ବୁଢ଼ାରାଜା ଡଙ୍ଗରରେ ଗଛ ଲଗାଯାଇଥିବା ନେଇ ଫରେଷ୍ଟର ତାଙ୍କୁ କହିଥିଲେ। ପରେ ଘଟଣାସ୍ଥଳରେ ତଦନ୍ତ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ସିଂହଦେଓ ବଲାଙ୍ଗୀର ଡିଏଫ୍ଓଙ୍କୁ ଡକାଇ ରେଞ୍ଜର, ଫରେଷ୍ଟର ଓ ବନ ବିଭାଗ କର୍ମଚାରୀଙ୍କୁ ନେଇ ଘଟଣାସ୍ଥଳ ଅଭିମୁଖେ ଯାଇଥିଲେ। ନିର୍ବାଚନ ପରଠୁ ଆସିନାହାନ୍ତି ନବୀନ, ପ୍ରତିନିଧିଙ୍କ କାନ୍ଧରେ ହିଞ୍ଜିଳି ଦାୟିତ୍ୱ। ସଦ୍ୟ ସମାପ୍ତ ହୋଇଥିବା ସାଧାରଣ ନିର୍ବାଚନ ଫଳାଫଳ ଗଞ୍ଜାମ ଜିଲ୍ଲାରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। 24 ବର୍ଷ ଧରି ବିଜେଡି କବ୍ଜାରେ ରହିଥିବା ଗଞ୍ଜାମ ଜିଲ୍ଲା ଏବେ ବିଜେପି ହାତକୁ ଯାଇଛି। ବିଜେଡିରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକମାତ୍ର ପ୍ରାର୍ଥୀ ଭାବେ ଜିଲ୍ଲାର ସମ୍ମାନ ଓ ନିଜର ଗଡ଼ ରକ୍ଷା କରି ହିଞ୍ଜିଳିରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ସାଧାରଣ ନିର୍ବାଚନ ସରି 5 ମାସ ସମୟ ଗଲାଣି। ବର୍ତ୍ତମାନ ନବନିର୍ବାଚିତ ବିଧାୟକ ନିଜ ନିଜର ନିର୍ବାଚନ ମଣ୍ଡଳୀରେ ବୈଠକ କରି ଲୋକଙ୍କ ସମସ୍ୟା ବୁଝୁଛନ୍ତି। କିନ୍ତୁ ହିଞ୍ଜିଳି ବିଧାୟକ ତଥା ବିରୋଧୀ ଦଳ ନେତା ନବୀନଙ୍କ ବର୍ତ୍ତମାନ ସୁଦ୍ଧା ନିଜ ନିର୍ବାଚନ ମଣ୍ଡଳୀରେ ଦେଖା ମିଳିନାହିଁ। ଫଳରେ ନିରାଶ ହୋଇଛନ୍ତି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଜନସାଧାରଣ। ୱାୟନାଡରୁ ଲଢ଼ିବେ ପ୍ରିୟଙ୍କା ଗାନ୍ଧୀ, କଂଗ୍ରେସର ବଡ଼ ଘୋଷଣା।
ଦକ୍ଷିଣ ଭାରତର କେରଳର ୱାୟନାଡ ଲୋକସଭା ଆସନକୁ ନେଇ କଂଗ୍ରେସ ଦଳ ଏକ ବଡ଼ ଘୋଷଣା କରିଛି। ଆଗାମୀ ଉପନିର୍ବାଚନରେ ଦଳର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ପ୍ରାର୍ଥୀ ହେବେ। ଅଖିଳ ଭାରତୀୟ କଂଗ୍ରେସ କମିଟି ପକ୍ଷରୁ ମଙ୍ଗଳବାର ସନ୍ଧ୍ୟାରେ ଏହି ଘୋଷଣା କରାଯାଇଛି। ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ପାଇଁ ଏହି ଆସନ ଜିତିବା ଗୁରୁତ୍ୱପୂର୍ଣ୍ଣ। କାରଣ ତାଙ୍କ ଭାଇ ତଥା ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୂର୍ବରୁ ଏହି ଆସନରେ ରହିଥିଲେ। 2024 ଲୋକସଭା ନିର୍ବାଚନରେ ରାହୁଲ ଉଭୟ ୱାୟନାଡ ଏବଂ ରାୟବରେଲୀ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ି ଉଭୟରେ ବିଜୟୀ ହୋଇଥିଲେ। କିନ୍ତୁ ନିୟମ ଅନୁଯାୟୀ ତାଙ୍କୁ ପରେ ଗୋଟିଏ ସିଟ୍ ଖାଲି କରିବାକୁ ପଡ଼ିଥିଲା। ତେଣୁ ସେ ୱାୟନାଡ ଆସନ ଛାଡ଼ି ରାୟବରେଲୀରୁ ସାଂସଦ ପଦରେ ରହିବାକୁ ନିଷ୍ପତ୍ତି ନେଇଥିଲେ। ଶସ୍ତା ହେବ ଷ୍ଟେଟ୍ ବ୍ୟାଙ୍କର ଗୃହ, ଗାଡ଼ି ଋଣ ସୁଧହାର। ଦେଶର ସର୍ବବୃହତ୍ ସରକାରୀ bank state bank of India ନିଜର ଏମସିଏଲଆର ହ୍ରାସ କରିଛି। ଅର୍ଥାତ୍ ଏସବିଆଇ ଏହାର ସୁଧହାର ହ୍ରାସ କରିଛି, ଯାହା ଗୃହ ଋଣ ଏବଂ ଅନ୍ୟ ଖୁଚୁରା ଋଣରେ ପ୍ରତିଫଳିତ ହେବ। ଏସବିଆଇ ଏକ ବର୍ଷର ଏମସିଏଲଆର ଅବଧି ପାଇଁ ସୁଧହାରକୁ 25 ବେସିସ୍ ପଏଣ୍ଟ ବା 0.25% ହ୍ରାସ କରିଥିବା ବେଳେ ଅନ୍ୟ କାର୍ଯ୍ୟକାଳ ପାଇଁ ସୁଧହାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ସଂଶୋଧିତ ଏମସିଏଲଆର ଅକ୍ଟୋବର 15, 2024ରୁ କାର୍ଯ୍ୟକାରୀ ହୋଇଛି। ପୁଣି ବେଲଗାମ ହେଲା ମୁଦ୍ରାସ୍ଫୀତି। ଓଡ଼ିଶାରେ 6.56%, ଦେଶରେ 5.49%କୁ ବୃଦ୍ଧି। ତଳକୁ ତଳ ଖସି ନିୟନ୍ତ୍ରଣ ମଧ୍ୟକୁ ଆସୁଥିବା ଖୁଚୁରା ଦରଦାମ ପୁଣିଥରେ ବେଲଗାମ ହୋଇପଡ଼ିଛି। ସେପ୍ଟେମ୍ବର ମାସରେ ବିଭିନ୍ନ ସାମଗ୍ରୀ ଓ ସେବାରେ ଖୁଚୁରା ଦରରେ ଘଟିଥିବା ବୃଦ୍ଧି ପ୍ରଭାବରେ ରାଜ୍ୟର ମୁଦ୍ରାସ୍ଫୀତି ହାର 6.56 ପ୍ରତିଶତକୁ ବୃଦ୍ଧି ପାଇଛି। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ ଓଡ଼ିଶାରେ ଦରଦାମ ଚାପ ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳରେ ଅଧିକ ରହିଛି। ସହରାଞ୍ଚଳରେ ଖୁଚୁରା ମୁଦ୍ରାସ୍ଫୀତି 5.23% ଥିବାବେଳେ ସହରାଞ୍ଚଳରେ ତାହା 7.03% ଭଳି ଉଚ୍ଚ ସ୍ତରରେ ରହିଛି। ଅଗଷ୍ଟ ମାସରେ ରାଜ୍ୟର ଖୁଚୁରା ମୁଦ୍ରାସ୍ଫୀତି ହାର 5.63% ଥିଲା। ଅର୍ଥନୀତିଜ୍ଞଙ୍କ ମତରେ କାରଖାନାରେ ତିଆରି ହେଉଥିବା କିମ୍ବା ପ୍ୟାକେଟରେ ମିଳୁଥିବା ଜିନିଷ ମହଙ୍ଗା ହେଲେ ସହରାଞ୍ଚଳରେ ଦରଦାମ ବଢ଼ିଥାଏ। ଗ୍ରାମାଞ୍ଚଳରେ ଦରଦାମ ବଢ଼ୁଥିବାର ଅର୍ଥ ହେଉଛି କୃଷି କ୍ଷେତ୍ର ଉପରେ ଚାପ ରହିଛି। ଯେହେତୁ ଗ୍ରାମୀଣ ଲୋକମାନେ କୃଷି କ୍ଷେତ୍ରରୁ ମିଳୁଥିବା ଜିନିଷ ଉପରେ ନିର୍ଭରଶୀଳ, ତେଣୁ ସେଗୁଡ଼ିକର ଅଭାବ ଦେଖାଗଲେ ସେମାନଙ୍କୁ ବାଧ୍ୟ ହୋଇ ବଜାରରୁ ସେହି ଜିନିଷ କିଣିବାକୁ ପଡ଼ିଥାଏ। ବିଶ୍ୱ ଅର୍ଥନୀତିର ଅଭିବୃଦ୍ଧି ଇଞ୍ଜିନ୍ ହେବ ଭାରତ: ଧର୍ମେନ୍ଦ୍ର। ଜାତୀୟ ଶିକ୍ଷାନୀତି ଭାରତୀୟ ଶିକ୍ଷା ପ୍ରଣାଳୀରେ ଏକ ବଡ଼ ପରିବର୍ତ୍ତନ ଆଣିବ। ଭାରତ ସରକାରଙ୍କ ଶିକ୍ଷାନୀତି ସହ ଅନ୍ୟାନ୍ୟ କ୍ଷେତ୍ରରେ ସଂସ୍କାର ଭାରତକୁ ଆଗାମୀ 2 ଦଶନ୍ଧି ମଧ୍ୟରେ ବିଶ୍ୱ ଅର୍ଥନୀତିର ଅଭିବୃଦ୍ଧି ଇଞ୍ଜିନ୍ କରାଇବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆଜି ନୂଆଦିଲ୍ଲୀରେ America India strategic partnership forum ପକ୍ଷରୁ ଆୟୋଜିତ ଇଣ୍ଡିଆ ଲିଡରସିପ୍ ସମିଟ୍ 2024 କାର୍ଯ୍ୟକ୍ରମର ଫାୟାରସାଇଡ୍ ଚାଟ୍ରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ଶିକ୍ଷାନୀତି ସହ ଶିକ୍ଷା ବ୍ୟବସ୍ଥା ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ। ଜାତୀୟ ଶିକ୍ଷାନୀତି 2020ର ପ୍ରାଥମିକ କ୍ଷେତ୍ର ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ନୂଆ ଶିକ୍ଷାନୀତି ଦ୍ୱାରା ହେବାକୁ ଥିବା ପରିବର୍ତ୍ତନ ଉପରେ ଶ୍ରୀ ପ୍ରଧାନ ମତ ରଖିଥିଲେ। ସେ କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଳ୍ପନାରେ ଦେଶରେ ପ୍ରଣୟନ ହୋଇଥିବା ଜାତୀୟ ଶିକ୍ଷାନୀତି ଏକ ଦାର୍ଶନିକ ଦସ୍ତାବିଜ। ଜାତୀୟ ଶିକ୍ଷାନୀତି ଦେଶର ଯୁବପିଢ଼ିଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରାଇବା ସହ ବୈଶ୍ୱିକ ନାଗରିକରେ ପରିବର୍ତ୍ତନ କରିବ। ଯୁବଶକ୍ତିମାନେ କେବଳ ଭାରତ ନୁହେଁ ବରଂ ବିଶ୍ୱର କଲ୍ୟାଣ ଦିଗରେ ବ୍ରତୀ ରହିବେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।